ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚୟ ଭଲ ଥିବେ। ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇଛି, ଗାଧୋଇ ପାଧୋଇ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଠି ଆମ କବାଟ କାମ ହେବା ସବୁ ଶୁଖା ହେଇଛି, ଖରା ଦିଆହେଇଛି। ଆଉ ବାପା ଏଠି ଆମର ଘାସ କାଟୁଛନ୍ତି, ଆମ ଛେଳି ଏଠି ଘାସ ଖାଉଛନ୍ତି ଦେଖନ୍ତୁ। ଆଉ ଜାଳ ସବୁ ବାପା ଶୁଖିଛନ୍ତି, ଯେତିକି କାମ କରିଥିଲେ ସବୁ କାଠ କାମ, ଯେତିକି ଜାଳ ବାହାରିଥିଲା ସବୁ ଖରା ଦେଇ ଦେଇଛନ୍ତି। ଆଉ ଏଠି ମୁଁ ପଳେଇ ଆସିଛି, ଭାତ ବସେଇ ଦେଇଛି ଆଉ ଡାଲି ବସେଇଦେଲି। ଟାଇମ୍ 10ଟା ବାଜିଲାଣି ଆସିକି। ଆଉ ଶାଗ ବି ଟିକେ ବାଛି ବୁଛିକି ରଖିଦେଇଛି। ଏଠି ଶାଗ କାଟିବା ପାଇଁ ବସିଗଲି। ଶାଗ କାଟି ସାରିଲା ପରେ ଶାଗକୁ ଭାଜିଦେବା। ଆଉ ତା ଭିତରେ ଆମ ବିଲେଇ ଛୁଆ, ମାନେ ଆମ ବୁଲା, ମାନେ ତାକୁ ଆମେ ଶ୍ରଦ୍ଧାରେ ବୁଲାଟାକୁ ସିଏ ଖାଇବା ପାଇଁ ମାଗିଲା, ତାକୁ ଖାଇବା ପାଇଁ ଦେଇଦେଇଛି। ତା ଭିତରେ ମୋର ଡାଲି ହେଇଯାଇଥିଲା ଅଲରେଡ଼ି, ଡାଲିଟା ବଘାରି ଦେଲି। ଡାଲିଟା ବଘାରି ସାରିଲା ପରେ ଏଠି କଢ଼େଇ ବସେଇଦେଲି ଶାଗ ଭାଜିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଶାଗ ଯେଉଁ କାଟିଥିଲି ତାକୁ ଶାଗକୁ ଭାଜିଦେଲି। ତାପରେ ଦେଖନ୍ତୁ, ଘର ଦ୍ୱାର ବହୁତ ଅସନାଳି ହେଇଯାଇଛି। ତାପରେ ତାକୁ ସଫା କରିଦେବା ଆଗ। ସଫା କରିସାରିଲା ପରେ ଏଠି ଗୋଟେ ବିଲାତି ପୋଡ଼ିଦେଲି ତାଙ୍କ ପାଇଁ। ଆଉ ତାପରେ ମୋ ଝିଅ ପାଇଁ ସୋୟାବିନ୍ ବଡ଼ି ଟିକେ ଭାଜିଦେଲି। କବାଟ କାମ ଦେଖ, ଆମ ଫାଇନାଲ୍ କବାଟ କାମ ହେଇଗଲା। ତାପରେ 4ଟା ବାଜିଗଲା, ମୋ ଝିଅ ସ୍କୁଲରୁ ପଳେଇ ଆସିଲା। ରାତି 9ଟାକୁ ଦେଖ, ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ହେଇଥିଲେ, ମେଢ଼ ପଳେଇ ଆସିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।